ସମସ୍ତଙ୍କର ଆଶୀର୍ବାଦରେ, ଅଞ୍ଚଳବାସୀଙ୍କର, ଚାଷୀଙ୍କର ଆଶୀର୍ବାଦ, ମା ଭଉଣୀଙ୍କର ଆଶୀର୍ବାଦ, ଜୁଆନ ସିଆନର ଆଶୀର୍ବାଦ, ବିଦ୍ୱାନର ଆଶୀର୍ବାଦ, ବୟସ୍କ ଲୋକଙ୍କର ଆଶୀର୍ବାଦ, ଶ୍ରମିକମାନଙ୍କର ଆଶୀର୍ବାଦ, ଦଳ ମତ ନିର୍ବିଶେଷରେ ଜନଶକ୍ତିର ଆଶୀର୍ବାଦରେ ଇଏ ବିଜୟ ଲାଭ କରିବା ପାଇଁ ଯାଉଛେ। ନିଶ୍ଚିତ ରୂପରେ ଜନତା ଜନାର୍ଦ୍ଦନ ବିକାଶର ସାଙ୍ଗରେ ସାମିଲ ହେବା ପାଇଁ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱକୁ ଗ୍ରହଣ କରିକରି ଆଶୀର୍ବାଦ ଦେଇଛନ୍। ତେଣୁ ବହୁତ ବହୁତ ମୁଇଁ ଧନ୍ୟବାଦ ଦେଉଛି।
ଦେଖୁନ୍, ଆମେ ନିଶ୍ଚିତ ଭାବରେ ନୂଆପଡ଼ାର ଜନସାଧାରଣଙ୍କୁ ଧନ୍ୟବାଦ ଦେବା କଥା ଆଉ ନୂଆପଡ଼ା ବିଧାନସଭାର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବା କଥା କି ସର୍ବପ୍ରଥମ ସୂଚନା ଦେଉଥିଲେ, ମର୍ଣ୍ଣିଂ ସୋସ୍ ଦ ଡାଏ, ତୁଳସୀ ଦୁଇ ପତ୍ରରୁ ବାସେ। ଯେତେବେଳେ ନୂଆପଡ଼ା ନିର୍ବାଚନ ଘୋଷଣା ହେଲା, ନୂଆପଡ଼ା ଇଲାକାରେ ଆମେ ଏସିରେ ବସିକରି ଭୋଟ ଗଣତି ନେଇ କରୁଥାଇ କି ଆକଳନ ନେଇ କରୁଥାଇ। ଆମେ ଲୋକଙ୍କର କ୍ଷେତକୁ ଯାଉଥିଲୁ, ଲୋକଙ୍କର ସାଙ୍ଗରେ ଭେଟୁଥିଲୁ ଆଉ ଲୋକଙ୍କର ସହିତ କଥା ହେଇକରି ଆମେ ଆକଳନ କରୁଥିଲୁ। ସେଇ ଦୃଷ୍ଟିରୁ ଆମେ କହିଥିଲୁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ। ଏଇଟା ଆଗରୁ ଆମେ ଆକଳନ କରିକରି କହିଥିଲୁ ଆଉ ସେଇଆ ଆଜି ଘଟବାକେ ଯାଉଛେ। ନୂଆପଡ଼ା ବିଧାନସଭାରେ ବହୁତ ଉଚ୍ଚ ଶିକ୍ଷିତ ଲୋକ ରହେସନ୍, ବହୁତ ପରିଶ୍ରମୀ ଲୋକ ରହେସନ୍ ଆଉ ବହୁତ ଭାରତୀୟ ଜନତା ପାର୍ଟି ସରକାର ପ୍ରତି ବିଶ୍ୱାସ କରୁଥିବା ଲୋକ ରହେସନ୍। ଆଜି ସେ ବିଶ୍ୱାସ ନିଜେ ନିଜେ ସରକାର ଉପରେ ଦେଲେ ଆଉ ସରକାରକୁ ଏତେ ବଡ଼ ଉପହାର, ମାନେ ଡବଲ ଇଞ୍ଜିନ୍କୁ ଟ୍ରିପଲ ଇଞ୍ଜିନ୍ କରିକରି ଦେଖେଇଛନ୍। ଏଥିରୁ ଜଣାପଡ଼ୁଛେ ସରକାର ପ୍ରତି ଲୋକଙ୍କର ଆକର୍ଷିତ କେତେ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ନୂଆପଡ଼ାର ବିକାଶ ହେବ ଏବଂ ନୂଆପଡ଼ା ଜିଲ୍ଲାର ସମଗ୍ର ବିକାଶ ସହିତ ସଦାବେଳେ ଗୋଟେ ଆଗୁଆ ଜିଲ୍ଲା ବୋଲି ନୂଆପଡ଼ା ଜିଲ୍ଲା ରହିବ, ଏ କଥା ବିଶ୍ୱାସ ଅଛି। ଆଜି ତାଠୁ ଆହୁରି ବେଶୀ ଖୁସି ଲାଗୁଛେ ବିହାର ନିର୍ବାଚନର ଫଳାଫଳ ଯେନ୍ ଭଳିଆ ଗୋଟେ ରିଜଲ୍ଟ ଦେଖ୍ବା ଲାଗି ମିଲୁଛେ, ଯେନ୍ ଭଳିଆ ଗୋଟେ ଆଗୁଆ ଦିଶୁଛେ, ଏଥିରୁ ଜଣାପଡ଼ୁଛେ କି ସାରା ଭାରତ ବର୍ଷରେ ଆଜି ବିଶ୍ୱର ନମ୍ବର ୱାନ୍ ଗୋଟେ ପାର୍ଟି ହେବାର୍ ଲାଗି, ବିଶ୍ୱର ନମ୍ବର ୱାନ୍ ସରକାର ହେବାର୍ ଲାଗି ଭାରତୀୟ ଜନତା ପାର୍ଟି ଯାଉଛେ। ଆଉ ଏଥିରୁ ଆମେ ଖୁସି ଅଛୁ ଏବଂ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି।